କାବୁଲରୁ ଦିଲ୍ଲୀ ଆସୁଥିଲା ଆଫଗାନିସ୍ତାନର KAM Air flight RQ4401। ଏଥିରେ ଏମିତି କିଛି ଘଟଣା ଘଟିଥିଲା, ଯାହାର କିଏ କେବେ ଅନୁମାନ ବି କରିନଥିବେ। ସକାଳ 8ଟା 46 ଆଫଗାନିସ୍ତାନର KM air ଦ୍ୱାରା ପରିଚାଳିତ ବିମାନଟି କାବୁଲର ହମିଦ କରଜାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରେ ଆଉ ଠିକ୍ 10ଟା 20ରେ ଦିଲ୍ଲୀରେ ଲ୍ୟାଣ୍ଡ କରେ। ଟର୍ମିନାଲ 3ରେ ଜଣେ ବିମାନ କର୍ମଚାରୀଙ୍କ ନଜର ପଡ଼ିଲା 13 ବର୍ଷର ଜଣେ ପିଲା ଉପରେ, ଯିଏ ଏୟାରପୋର୍ଟର ରେଷ୍ଟ୍ରିକ୍ଟେଡ୍ ଏରିଆରେ ଲୁଚି ରହିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ବିମାନର ପଛ ଲ୍ୟାଣ୍ଡିଂ ଗିୟରରେ ଲୁଚିକି ଏ ପିଲାଟି ଉଡ଼ାଣ ଭରିଥିଲା କାବୁଲରୁ ଦିଲ୍ଲୀ। 20 ସେପ୍ଟେମ୍ବରକୁ ଫ୍ଲାଇଟ୍ RQ4401ରେ ଜୀବନ ପ୍ରତି ବିପଦ ସତ୍ତ୍ୱେ ବିମାନର ପଛ ଲ୍ୟାଣ୍ଡିଂ ଗିୟରରେ ଲୁଚି 94 ମିନିଟ୍ର ଉଡ଼ାଣ ଭରିଥିଲା ଏହି 13 ବର୍ଷର ପିଲା। ସୁରକ୍ଷିତ ଭାବେ ସେ କାବୁଲରୁ ଆସି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ବି କଲେ। ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଫଗାନିସ୍ତାନ ପୋଷାକ ପିନ୍ଧିଥିବା ବାଳକଟି ଧରାପଡ଼ିବା ପରେ କହିଥିଲା, ସେ ଭୁଲବଶତଃ ଚାଲି ଆସିଛି। ଆଉ ଏ କଥା ଜାଣିବା ପରେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଅର୍ଥାତ୍ CISF ନାବାଳକକୁ ହେଫାଜତକୁ ନେଇଥିଲେ। ତାପରେ ବିମାନବନ୍ଦର ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ପଚରାଉଚରା ବେଳେ ନାବାଳକ ଜଣକ କହିଥିଲା ଯେ ସେ ଇରାନ ଯିବାକୁ ଚାହୁଁଥିଲା, କିନ୍ତୁ ଭୁଲବଶତଃ ଭୁଲ ବିମାନରେ ଚଢ଼ିଯିବା ଫଳରେ ଦିଲ୍ଲୀ ଚାଲି ଆସିଥିବା କଥା ସେ କହିଥିଲା। ତା ସହ ଏକଥା ବି କହିଥିଲା ଯେ ସେ ଏମିତି ଆସିବାର ଅନୁଭବ ନେବାକୁ ଚାହୁଁଥିଲା। ନାବାଳକର ଘର ଆଫଗାନିସ୍ତାନର କୁନ୍ଦୁଜ ସହରରେ। ସେ କାବୁଲ ଏୟାରପୋର୍ଟରେ ପଶିଯାଇଥିଲା। ଇରାନ ଯିବା ବିମାନରେ ଯିବା ପରିବର୍ତ୍ତେ ସେ ଦିଲ୍ଲୀ ଯିବା ବିମାନର ପଛ ଲ୍ୟାଣ୍ଡିଂ ଗିୟରରେ ଲୁଚି ରହିଥିଲା। ଏହା ତା ପାଇଁ ଗୋଟେ ବଡ଼ ଅନୁଭବ ବୋଲି ସେ କହିଥିଲା। ଏହା ବିମାନର ସବୁଠୁ ତଳ ଅଂଶ, ଯେଉଁଠି ସୁରକ୍ଷା ଉପକରଣ, ବ୍ରେକ୍ ସିଷ୍ଟମ ଏବଂ ହାଇଡ୍ରୋଲିକ୍ ପାଇପ୍ ରହିଥାଏ। ନାବାଳକ ହୋଇଥିବା କାରଣରୁ ତା ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପରେ ପିଲାଟିକୁ ସେହି ଫ୍ଲାଇଟ୍ରେ ଆଫଗାନିସ୍ତାନ ପଠାଇ ଦିଆଯାଇଥିଲା। ଏହି ଘଟଣା ଏୟାରପୋର୍ଟର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପିଲାଟି ସେହି ଜାଗାରେ ଲୁଚି ଯାତ୍ରା କରିଥିଲା, ଯେଉଁ ସ୍ଥାନକୁ ସବୁଠୁ ଅଧିକ ବିପଦ ବୋଲି କୁହାଯାଏ, କାରଣ ଅତ୍ୟଧିକ ଥଣ୍ଡା, ଅକ୍ସିଜେନର ପରିମାଣ ଖୁବ୍ କମ୍ ରହିଥାଏ ସେ ସ୍ଥାନରେ। ଏପରି ଯାତ୍ରାରେ ବଞ୍ଚିବା ହାର ବହୁତ କମ୍। ସାରା ବିଶ୍ୱରେ କେବଳ 20% ଲୋକ ଏମିତି ଦୁଃସାହସିକ ଯାତ୍ରା କରିକି ବଞ୍ଚିଛନ୍ତି, ଅର୍ଥାତ୍ ପ୍ରତି ପାଞ୍ଚ ଜଣକରେ ଜଣେ। ଏଠି କହିପାରିବା ଯେ ଏହି ଯାତ୍ରା ବିପଜ୍ଜନକ, କିନ୍ତୁ ସୁରକ୍ଷା ବ୍ୟବସ୍ଥାର ତ୍ରୁଟିକୁ ବି ଆମେ ଏଡ଼ାଇ ପାରିବାନି। ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ସଙ୍ଗୀତା ସାହୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଖୁର୍ସିଦଙ୍କ ସହିତ ମୁଁ ସୌଭାଗ୍ୟ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାକୁ ଆମ କମେଣ୍ଟ ସେକ୍ସନରେ ଭୁଲିବେନି। ଧନ୍ୟବାଦ।